ସନାତନ ଧର୍ମର ଆଧାର। ସଂସ୍କୃତ ଶବ୍ଦ ବିଦ୍ ନାମକ ଧାତୁରୁ ବେଦ ସୃଷ୍ଟି ହୋଇଛି। ବେଦକୁ ବ୍ରହ୍ମାଣ୍ଡର ସର୍ବପ୍ରାଚୀନ ତଥା ସବୁଠୁ ପବିତ୍ର ଗ୍ରନ୍ଥ ଭାବେ ଗ୍ରହଣ କରାଯାଇଛି। ବେଦରୁ ବୈଦିକ ସଂସ୍କୃତିର ପ୍ରଚଳନ ଆରମ୍ଭ ହୋଇଛି। ପରମେଶ୍ୱର ବା ଭଗବାନ ପ୍ରାଚୀନ ଋଷିଗଣଙ୍କୁ ବେଦ ମନ୍ତ୍ର ଶୁଣାଇଥିଲେ। ଏଣୁ ବେଦକୁ ଶ୍ରୁତି ମଧ୍ୟ କୁହାଯାଏ। ପ୍ରାଚୀନ ଭାରତର ବୈଦିକ କାଳରେ ସୃଷ୍ଟି ହୋଇଥିବା ସବୁଠୁ ଉତ୍କୃଷ୍ଟ ବାଚନିକ ପରମ୍ପରା ହେଉଛି ବେଦ। ପିଢ଼ି ପରେ ପିଢ଼ି ହଜାର ହଜାର ବର୍ଷ ଧରି ପରମ୍ପରା ଚାଲି ଆସୁଛି। ବେଦକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି: ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ସର୍ବପ୍ରଥମେ ଦେଖିବା ଋଗ୍ବେଦ। ଋଗ୍ବେଦ ନିର୍ମାଣ ହୋଇଥିଲା, ସର୍ବପ୍ରଥମେ ଋଗ୍ବେଦର ନିର୍ମାଣ ହୋଇଥିଲା। ଏହା ପଦ୍ୟାତ୍ମକ ଅର୍ଥାତ୍ କାବ୍ୟ ରୂପରେ ରଚିତ। ଋଗ୍ବେଦକୁ ମଣ୍ଡଳରେ ବିଭକ୍ତ କରାଯାଇଛି। ଏହାର ମଣ୍ଡଳରେ ବୋଧେ 10,10,028 ସୂତ୍ର ରହିଛି ଏବଂ 11,000 ମନ୍ତ୍ର ରହିଛି। ଏହି ବେଦର ପାଞ୍ଚଟି ଶାଖା ରହିଛି: ସାକଳ୍ପ, ଭାସ୍ମନ, ଆଉ ହେଲା ଅକ୍ଷଲାୟ, ସଂଖ୍ୟାୟନ ଓ ମଣ୍ଡୁକାୟନ। ଋଗ୍ବେଦର ଦଶମ ମଣ୍ଡଳରେ ଔଷଧି ସୂକ୍ତ ଅର୍ଥାତ୍ ଔଷଧ ସମ୍ପର୍କରେ ଆଲୋଚନା କରାଯାଇଛି। ଏଥିରେ 125 ପ୍ରକାର ଔଷଧ ବିଷୟରେ ବର୍ଣ୍ଣନା ରହିଛି। 107ଟି ସ୍ଥାନରେ ଏହି ଔଷଧ ମିଳିଥାଏ ବୋଲି ଅଛି। ଋଗ୍ବେଦର ଚ୍ୟବନ ଋଷିଙ୍କୁ ବୃଦ୍ଧରୁ ପୁଣି ଥରେ ଯୁବକରେ ପରିଣତ କରାଯାଇଥିବା ସମ୍ପର୍କରେ ଉଲ୍ଲେଖ ଅଛି। ଏଥିରେ ଜଳ ଚିକିତ୍ସା, ବାୟୁ ଚିକିତ୍ସା, ସୌର ଚିକିତ୍ସା, ମାନସ ଚିକିତ୍ସା ଓ ହୋମ ଦ୍ୱାରା ଚିକିତ୍ସା ଆଦି ବିଷୟରେ ବିସ୍ତୃତ ସୂଚନା ମିଳିଥାଏ। ତାପରେ ହେଲା ଯଜୁର୍ବେଦ। ଏହି ବେଦ ଗଦ୍ୟମୟ। ଏଥିରେ ଯଜ୍ଞର ଅସଲ ପ୍ରକ୍ରିୟା ନିମନ୍ତେ ଗଦ୍ୟ ମନ୍ତ୍ର ରହିଛି। ଏହି ବେଦ ମୁଖ୍ୟତଃ କ୍ଷତ୍ରିୟଙ୍କ ନିମନ୍ତେ ଉଦ୍ଦିଷ୍ଟ। ଏହାର ଦୁଇଟି ଭାଗ ରହିଛି, ଏକ କୃଷ୍ଣ, ଅନ୍ୟଟି ଶୁକ୍ଳ। ବୈଶମ୍ପାୟନ ଋଷିଙ୍କ ସମ୍ବନ୍ଧ କୃଷ୍ଣ ସହ ରହିଛି। କୃଷ୍ଣଙ୍କର ଚାରୋଟି ଶାଖା ରହିଛି। ଶୁକ୍ଳରେ ଯାଜ୍ଞବଲ୍କ୍ୟ ଋଷିଙ୍କ ସମ୍ବନ୍ଧରେ ବି ଟିକେ ବର୍ଣ୍ଣନା ଅଛି। ଶୁକ୍ଳରେ ଦୁଇଟି ଶାଖା ଏବଂ 40ଟି ଅଧ୍ୟାୟ ଅଛି। ଯଜୁର୍ବେଦରେ ଦିବ୍ୟ ବୈଦ୍ୟ ଓ କୃଷି ବିଜ୍ଞାନର ବିଷୟରେ ବି କିଛି କିଛି ତଥ୍ୟ ରହିଛି। ଆଉ ରହିଲା ସାମବେଦ। ଏହି ବେଦ ଗୀତାତ୍ମକ ଅର୍ଥାତ୍ ଗୀତା ରୂପରେ ରହିଛି। ଚାରି ବେଦ ମଧ୍ୟରେ ସାମବେଦର ନାମ ତୃତୀୟ ସ୍ଥାନରେ ରହିଛି। ସାମବେଦରେ ଗାୟନ ଛନ୍ଦର ବହୁଳତା ଦେଖିବାକୁ ମିଳିଥାଏ। ଏହାର ଉପଯୋଗ ଜ୍ଞାନଯୋଗ ସମୟରେ ହୋଇଥାଏ। 1824ଟି ମନ୍ତ୍ର ବିଶିଷ୍ଟ ଏହି ବେଦରେ 75ଟି ମନ୍ତ୍ରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ମନ୍ତ୍ର ଋଗ୍ବେଦରୁ ଅଣାଯାଇଛି ବୋଲି ଜଣାଯାଇଛି। ଏହି ବେଦକୁ ସଙ୍ଗୀତ ଶାସ୍ତ୍ରର ମୂଳ ଆଧାର କୁହାଯାଇଥାଏ। ଏଥିରେ ସବିତା, ଅଗ୍ନି, ଇନ୍ଦ୍ର ଆଦି ଦେବଗଣଙ୍କ ବିଷୟରେ ଉଲ୍ଲେଖ ରହିଛି। ଯଜ୍ଞରେ ଗାଇବା ଭଳି ସଙ୍ଗୀତମୟ ମନ୍ତ୍ର ଏଥିରେ ରହିଛି। ଏହି ବେଦ ମୁଖ୍ୟତଃ ଗନ୍ଧର୍ବମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଥିରେ ମୁଖ୍ୟତଃ ତିନୋଟି ଶାଖା, 75ଟି ରଚା ରହିଛି। ତାପରେ ଆସିଲା ଅଥର୍ବବେଦ। ଏଥିରେ ଯାଦୁ, ଚମତ୍କାର, ଆରୋଗ୍ୟ, ଯଜ୍ଞ ନିମନ୍ତେ ମନ୍ତ୍ର ରହିଛି। ଏହି ବେଦ ମୁଖ୍ୟତଃ ବ୍ୟବସାୟୀଙ୍କ ନିମନ୍ତେ ଉଦ୍ଦିଷ୍ଟ। ଏଥିରେ 20ଟି କାଣ୍ଡ ଓ ଆଠଟି ଖଣ୍ଡ ରହିଛି, ଯେଉଁଥିରେ ଭେଷଜ ବେଦ ଏବଂ ଧାତୁ ବେଦ ଆଦି ଦୁଇଟି ନାମ ରହିଛି। ଆଉ ତ ଏହାର ସଂଖ୍ୟା କଲେ ବହୁତ କିଛି, ତାକୁ ଆମେ ଅସମ୍ଭବ ଆମେ ତାକୁ ପ୍ରଚାର କରିବା, ପ୍ରସାର କରିବା। କେବଳ ଆମର ପାଣିଗ୍ରାହୀ ସାର୍, ହୃଷିକେଶ ସାର୍ଙ୍କ ପରି ଜ୍ୟୋତିଷମାନେ ହିଁ ତାକୁ ବିସ୍ତାରିତ କରିପାରିବେ।